ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ହସ ନାହିଁ, ଲୁହ ନାହିଁ, ହସ ନାହିଁ, ଲୁହ ନାହିଁ।
ଜୀବନ କେବେ ସେ ବୈଶାଖୀର ଡହ ଡହ ବାଲୁକାର ଶୀତ, କେବେ ପୁଣି ଶ୍ରାବଣର ଶ୍ରାବଣୀ, କେବେ ହସ ଆଉ ପୁଣି କେବେ ଅସୁମାରୀ ଦୁଃଖ। ହେଲେ ସମ୍ପର୍କ ସାହାଣୀର ସବୁ ସମ୍ପର୍କର ସୂତାଖିଅ ଆଜି ଯେମିତି ଅଡୁଆ ହେଇସାରିଛି। ହେ ସମୟ, ଆରେ କାହିଁକି, କଣ ପାଇଁ ତୁ ମୋ ସହ ଏମିତି ବିଶ୍ୱାସଘାତକତା କଲୁ? କାହିଁକି ଗୋଟେ ମାୟା ହରିଣୀ ଜାଲରେ ମତେ ଛନ୍ଦି ଛଟପଟ କରି ମାରିଲୁ? ଆଜି ଯେମିତି ମୁଁ ଗୋଟେ ନାଗୁଣୀକୁ ଭଲ ପାଇ ତା ଦଂଶନର ଶିକାର ହୋଇ ଖାଲି ଚିତ୍କାର କରି ଡାକୁଛି, ବଞ୍ଚ, ବଞ୍ଚାଅ ମତେ, ବଞ୍ଚା।
ତୁ ଯେତେ ଚିତ୍କାର କରି ଡାକିଲେ ତତେ କେହି ବଞ୍ଚେଇ ପାରିବେ। ହୁଏତ ତୋ ସ୍ତ୍ରୀ ନାଗୁଣୀ କବଳରୁ ତୁ ବଞ୍ଚିଗଲୁ, ହେଲେ ବାଘା କବଳରୁ ବଞ୍ଚିବା ଏତେ ସହଜ ନୁହେଁ। କାହିଁକି ନା ମୁଁ ବାଘା, ଇନସାନ नहीं, ଶୈତାନ हूं मैं।
ଆବେ ବାଘା, ଯିଏ ନିଜ ସ୍ତ୍ରୀ ହାତରେ ନିଷ୍ପେଷିତ ହେଇସାରିବା ପରେ ମରିବାକୁ ଯମଦ୍ୱାର ଖୋଜୁଛେ, ତୁ ତାକୁ ଯମଦୂତ ହେଇ ଡରେଇବାକୁ ଚେଷ୍ଟା କଲେ ସେ ତୋ ଡରାଣରେ ଡରିବନି ବେ ବାଘା।
ମରିବୁ ତ? ଆରେ ଯମ ଦୁଆରକୁ ଯିବା କିଛି ଆବଶ୍ୟକ ନାହିଁ। ତତେ ଏଇଠି ଏମିତି ମୁଁ ତଡ଼ପେଇ ମାରିବି, ତୋ ଲାଶର ଟେର ବି କେହି ପାଇବେନି।
ହେଲେ ତୁ ମତେ ମାରିବୁ କାହିଁକି? କଣ ତୋର ଉଦ୍ଦେଶ୍ୟ?
ବର୍ବାଦ। ମୁଁ ଚାହେଁ ତୋ ପରିବାରର ବର୍ବାଦ। ସେଦିନ ତୋ ବାପାକୁ ମାରିଥିଲେ, ସେ ଶଳାଟି କିନ୍ତୁ ଅଳ୍ପକେ ବର୍ତ୍ତିଗଲା। କିନ୍ତୁ ଆଜି ସେ ଭୁଲ ହବନି। ଶଳାକୁ ମୁଁ ଆଜି ଗର ଗର କରି କାଟିଦେବେ।
ଆରେ ତାମାନେ ତୁ ମୋ ବାପାଙ୍କୁ ମାରିଥିଲୁ, ଆଉ ମୋ ବାପା ଆଜି ବଞ୍ଚିଛନ୍ତି?
ହଁ ବେ, ସେଇ ଶଳାଟି ଏବେ ବି ବଞ୍ଚିଛି, କିନ୍ତୁ ତା ଉପରୁ ମୋ ନଜର ହଟେନି। ଶଳା ଥରେ ସିନା ସେ ବାଘା କବଳରୁ ବଞ୍ଚିଗଲା, କିନ୍ତୁ ଦ୍ୱିତୀୟ ଥର ନୁହେଁ ବେ। ଶଳା ଆଉ ଥରେ ମୋ ନଜରରେ ପଡ଼ିଲେ ଶଳାକୁ ହାଣିତେ କଟୁରେ କିମା କରିଦେବି, କିମା।
କିନ୍ତୁ ତା ପୂର୍ବରୁ ମୁଁ ତୋ କଟୁରୀରେ କାଟେ, ତତେ ମୁଁ ଜଗନ୍ନାଥ ସଜେଇ ଦେବି, you rascal. ତାମାନେ ମୋ ବାପା ଆଜି ବଞ୍ଚିଛନ୍ତି, ହେଲେ ସେ ଅଛନ୍ତି କୋଉଠି? ମୁଁ ତାକୁ ପାଇବି ବା କେଉଁଠୁ? ମୋ ବୋଉ ଯଦି ଜାଣେ ବାପା ବଞ୍ଚିଛନ୍ତି ବୋଲି, ସେ ମତେ କହିବ ତାଙ୍କରି ପାଖକୁ ନେଇଯିବା ପାଇଁ। ହେଲେ ମୁଁ ତାଙ୍କ ଠିକଣା ପାଇବି କୋଉଠୁ? କିଏ ତାଙ୍କ ଠିକଣା ଦବ? ନା, ମତେ ମୋ ପୁଅ ହିସାବରେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ହଁ।
ବହି କେରକେରା ମାଷ୍ଟର ଫେରା। ମ୍ୟାଡାମ, କାନ୍ଦୁଛି। ଆବେ ଅଣ୍ଡିରି ପୁଅ ଉଦ୍ଧବ, ରାସ୍ତା ଉପରେ ମଦ ପିଉଛୁ, ଆରେ ମଦ ପିଇ ହଙ୍ଗାମା କରୁଛୁ, ଶଳାର ହାତରେ ହାତ କଡ଼ି ପକେଇ ଥାନାରେ ଠୁକି ଦେବି। ତୁ ଜାଣିନୁ, my name is Lakhan.
ତମେ ଆଉ କଣ ଜାଣିଛ କି? ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛ ତ ତମକୁ ସବୁ ଛାଡ଼।
ହଁ,
ତମେ କଲେ ଲୀଳା ଆଉ ଆମେ କଲେ କିଳା।
କିଳା ନୁହଁ ବେ, ଏଇଟା ଦେଖୁଛୁ, ଏଇଟା ମୋ ହାତରେ 12 ହାତିଆ କିଳା। ପୁରେଇବି ତଳ ପଟୁ, ବାହାରିବ ଉପର ପଟୁ। ହଁ ହଁ
ଆବେ ଇନ୍ସପେକ୍ଟର, ଆରେ ତୁ ବି ମଦ ପିଇଛୁ ଆଉ ମୁଁ ବି ମଦ ପିଇଛି।
ହଁ ହଁ,
ଏମିତି ମାଡ଼ ଦେବି ସାରା ଜୀବନ ମନେ ରଖିବୁ ବେ ଇନ୍ସପେକ୍ଟର।
ଇଲୋ ବୋପା, ପା ପା, ଶଳା ତୋର ଏତେ କାଣ? ଶଳା ମାଇକିନା ଆଗରେ ମେଣ୍ଢା, ଏଠି ଦେଖୁଛୁ ଅଣ୍ଡିରା। ଶଳାକୁ ଏ ଲାଠିରେ ପିଟି ପିଟି ଥାନାରେ ପୁରେଇ ଦେବି। ତୁ ଜାଣିନୁ, my name is Lakhan.
ଆବେ ଇନ୍ସପେକ୍ଟର, ଖାଲି ଅପେକ୍ଷା କର, ସମୟ ସୁବିଧା ଦେଖି ଏମିତି କଳା ବୁଲେଇବି ନା ଥିବ ତୋର ଏ ଦେହରେ ଖାକି ବର୍ଦ୍ଦି, ନା ଥିବ ତୋର ଏ ପୋଲିସ ଚାକିରି।
ହଁ, ଏ ସମ୍ପର୍କ ସାହାଣୀ, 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 ତୁ ଜାଣିନୁ ତୋ ଘରର ମେନ୍ ସୁଇଚଟା ମୋ ହାତରେ। ମୋ ସହିତ ପଙ୍ଗା ନବାକୁ ଚେଷ୍ଟା କରିନାବେ ଶଳା, ନାମ ନବୁ ବେ, ନାମ।
ଆବେ ଆଉ କି ନାମ ଦବୁ ବେ?
ହଁ
ଗୋଟେ ଭଡୁଆ ପୋଲିସ ଅଫିସର ପର ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ପକାଏ, ସେ ନାମ ଦିଏନି ବେ, ସେ ନାମ ନିଏ।
ହଁ,
କେବଳ ସେଇଦିନ ସରିତାର କାରନାମା ଘର ଲୋକଙ୍କ କଥାରେ କାନ ପଡ଼ିଯିବ ବୋଲି ମୁଁ ଚୁପ୍ ଥିଲି, ନହେଲେ ମୁଁ ଦେଖେଇଥାନ୍ତି ତୁ କେମିତି ପାରିବାର।
ଏଥର ବ୍ୟାଣ୍ଡ ବାଜା ତୋର ବାଜିବ ରେ ବା। ମୁଁ ଦେଖିବି ବାଜାର ତାଳେ ତାଳେ ତୁ କେମିତି ନାଚୁଛୁ ସମ୍ପର୍କ ସାହାଣୀ।
ଖାଲି ଅପେକ୍ଷା କର,
ହଁ ହଁ,
ସମୟ ସୁବିଧା ଦେଖି ବ୍ୟାଣ୍ଡ ବାଜା ତୋ ଭଳି ଭଡୁଆ ପୋଲିସ ଅଫିସର ବାଜୁଛେ ନା ମୋ ଭଳି ଗୋଟେ ଭଲ ପୋଲିସ ଅଫିସର ବାଜୁଛେ। ଖାଲି ଅପେକ୍ଷା କର, ସମୟକୁ ଖାଲି ଅପେକ୍ଷା କର।
ଆଉ ହେଲା, ଆଉ ହେଲା, ଦେଖିବା। ବହି କେରକେରା ମାଷ୍ଟର ଫେରା, ଫେରା, ମ୍ୟାଡାମ କାନ୍ଦୁଛି। ଇରେ ମୋ ସାଙ୍ଗମାନେ କହିଥିଲେ ମୁଁ ନାଳୁଆଟା, ମୋ ବାପା କହିଥିଲା ମୁଁ ଶଳା ଚୁତିଆଟା, ଆଉ ମୁଁ କହିଲି my name is Lakhan.